ହାଏ, ନମସ୍କାର, welcome to my channel Anu's Beautiful ୱାର୍ଲଡ଼କୁ। ତ ଆଜି ହେଉଛି ସାଟର୍ଡେ ଆଉ ଆଜି ହେଉଛି ଖ୍ରୀଷ୍ଟମାସ ମଧ୍ୟ। ତ ଆମେ ଆଜି ହଜବେଣ୍ଡ ଘରେ ଅଛନ୍ତି, ତ ଆମେ ବାହାରିଲୁ ସକାଳୁ ସକାଳୁ ମାର୍କେଟ। ତ ସକାଳୁ ସକାଳୁ ଆକ୍ଚୁଆଲି ଆନ୍ସିକୁ ଆମେ ସ୍କୁଲକୁ ଛାଡ଼ିକି ଆସିକି ଏବେ ଯାଉଛୁ ଟିକେ ମାର୍କେଟ। ତ ମାର୍କେଟରେ କିଛି ଟିକେ ମାର୍କେଟ ବିଲ୍ଡିଂରେ ସପିଂ କରିବାର ଅଛି। ଏବେ ଆମେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ତ ଏଠି କିଛି ସପିଂ କରିଦେଲୁ। ସପିଂ ମତଲବ କିଛି ଛୋଟ ଛୋଟ ଜିନିଷ ସବୁ ଆଣିବାର ଥିଲା। ତ ବହୁତ ମାନେ ପେଣ୍ଡିଂ ପଡ଼ୁଥିଲା, ଖାଲି ଯିବା ଯିବି ଯିବି ବୋଲି। ତ ମୁଁ ଭାବିଲି ଆଜି ଅଫିସ୍ ନାହିଁ, ଛୁଟି ଅଛି, ତ ସ୍କୁଟି ନେଇକି ଟିକେ ପଳେଇବା, ସବୁ କିଣାକିଣି କରି ନେଇ ପଳେଇ ଆସିବା।
ଆରେ, ଏକ୍ସଚେଞ୍ଜ କରିଦିଅ।
Hi, welcome back to my channel. ତ ଏବେ ଆମେ ମାର୍କେଟରୁ ଆସି ଘରେ ପହଞ୍ଚି ଯାଇଛୁ। ଘରେ ତ ଆଜି ବିରିୟାନୀ ହେଉଛି। ତ ବିରିୟାନୀ ପ୍ରିପାରେସନ୍ ଅଲରେଡ଼ି ଯମୁନା ଆଉ ବୋଉ ହାଫ୍ ହାଫ୍ କରିଦେଇଥିଲେ। ଖାଲି ମୁଁ ଆସିକି ଭାତଟା ଏଠି ବସେଇଦେଲି ଆଉ ଏପଟରେ ଚିକେନଟା ବସେଇଦେଲି। ଆଉ ମୋ ଧନ କ'ଣ କରୁଛି ଦେଖନ୍ତୁ। ମୋ ଧନ, ହାଇ କୁହ ମା। ମୋ ଧନ ଯାଇ ଯାଇ ମୋ ଧନ। ତ ରୋଷେଇ ଚାଲିଛି ବିରିୟାନୀ। ଦେଖନ୍ତୁ, ଏଠି ମୁଁ ଚିକେନ ହିଁ ବସେଇ ଦେଇଛି, ପାଣି ହେଇ ବସିଛି। ଓ ବାବା, ଓ ଓ ଧନ, ମୋ ଧନ ଟିକେ ମୁହଁ ଦେଖେଇବ। Hi, hello friend.
Hello friend.
Welcome to our channel. ତ ଆମର ଆଜି ବିରିୟାନୀ ହଉଛି।
ଆନ୍ସି ଖାଇବ?
ଆନ୍ସି ଖାଇନା।
ଖାଇନା।
ଆନ୍ସିକୁ ଭଲ ଲାଗେ ନା।
ଖାଇବ ଟିକେ।
ମୋ ଝିଅକୁ ତ ଥଣ୍ଡା ହେଇଯାଇଛି, ବହୁତ ଥଣ୍ଡା ହେଇଯାଇଛି ମୋ ଝିଅ।
ବହୁତ ଥଣ୍ଡା ହେଇଛି।
ଏଇଟା କା ଧନ?
ଆସି ଧନ।
ମାମା ଧନ।
ମାମା ଧନ।
ମାମା ଧନ ଆନ୍ସି।
ସେ ଧନ କହିଲ।
ତୁ କାହିଁ କହିଲୁ ଧନ? ଆମ ଭିତରେ କଣ ତୋ ପଛକୁ କହୁଛୁ?
ମୋ ପୁଚକୁ। ମୋ ପୁଚକୁ।
ଦେବୀ ମାଡ଼, ସେ ମାମା ଧନ ନା।
ଜି ପୁଚକୁ।
ନା।
Yes.
No କହିଲ।
ନୋ କିଏ କହିଲା? ମୁଁ ତ କହୁଛି ୟେସ୍।
କହିଲ ୟେସ୍।
ନ କହ।
ନୋ।
ଏଇଟା ହେଉଛି ବିରିୟାନୀ ପାଇଁ ମୁଁ ପାଣି ବସେଇଛି। ଏଥିରେ ମୁଁ ନେଇଛି ସବୁ ପ୍ରକାର ଖାଡ଼ା ଗରମ ମସଲା ଆଉ ପୋଦିନା ପତ୍ର, ଧନିଆ ପତ୍ର, ତେଜପତ୍ର, ଘିଅ ଆଉ ହେଉଛି ଆଉ କିଛି ନାହିଁ, ଲୁଣ, ବାସ୍ ଏତିକି। ଆଉ ସବୁ ପକାଇ ଦେଇକି ଆକୁ ଫୁଟିବାକୁ ଛାଡ଼ି ଦେଇଛି। ଏଇଟା ଫୁଟିଗଲା ପରେ ମୁଁ ଏଥିରେ ଏଠି ଚାଉଳ ହେଇ ଧୁଆ ହେଇକି ରହିଛି, ଚାଉଳ ପଡ଼ିବ। ଏଇଟା ହେଇ ଚିକେନଟା ବସିଛି ଏଇଠି। ଏଇଟା ଟିକେ ଟିକେ ସିଝି ହେଇ ଆସିଲାଣି, ବଟ୍ ଏଇଟା ପାଣିଟା ପୁରା ମରିବା ଦରକାର, ସେଥିପାଇଁ ଏଟାକୁ ହାଇରେ ଦେଇଦେଇଛି, ପାଣିଟା ଟିକେ ମରିଯାଉ। ବିରିୟାନୀ ହାଣ୍ଡି ସେଠି ବସିଛି, କେତେଟା ଲୋକ ଘେରିକି ଛିଡ଼ା ହେଇଛନ୍ତି ଦେଖନ୍ତୁ ଏଇଠି। ଏ ମା ଧନ, what are you doing? ଆମ ଘର ଆଜି ଦେଖନ୍ତୁ କିସ କରିଛନ୍ତି ଆନ୍ସି ମାତା। Oh my God, wow, yes. ଆରେ ୱାଓ, ଆନ୍ସି ଖେଳୁଛି। କହିଦିଅ ଫ୍ରେଣ୍ଡସ୍, ମୁଁ ଖେଳୁଛି କହିଦିଅ। ଦେଖ ଆନ୍ସି କେମିତି ତାର ଛୋଟ ସୁଇମିଂ ପୁଲରେ ସେ ସେଇଟାକୁ ସବୁ ତାର ହୋମ୍ ହାଉସ୍ ନା କ'ଣ ମା ସେଟା? ହାଉସଟା ଖେଳୁଛି ନା। ଇଏ ବାବା, ଇଏ ବାବା। ବିରିୟାନୀ ଆମର ଏଇଠି ରେଡ଼ି ହେଇଯାଇଛି। ଏଇଠି କଚୁମ୍ବର ରାଇତା ବି ରେଡ଼ି ହେଇଯାଇଛି। ବୋଉଙ୍କର ହେଇ ଖାଲି ବିନା ଦହିରେ, ବୋଉ ଦହି ଖାଆନ୍ତିନି, ସେଥିଲାଗି ବିନା ଦହିରେ। ଏଇଟା ହେଉଛି ବିରିୟାନୀ ହାଣ୍ଡି। ଦେଖିବା କେତେ ବାଟ ସରୁଛି। ହାଣ୍ଡି ଆଣି ବସେଇ ଦେଇଛୁ, କେତେ ଖାଇପାରୁଛୁ ଦେଖାଯାଉ। ଏବେ ବାଜିଲା 3, 5:30 15, 5ଟା 15 ହେଇଗଲାଣି। ଚାଲନ୍ତୁ, କ'ଣ ଚାଲିଛି ଖ୍ରୀଷ୍ଟମାସର ପ୍ରିପାରେସନ୍ ଦେଖନ୍ତୁ। ଏଠି ଯମୁନା କରୁଛନ୍ତି ଖ୍ରୀଷ୍ଟମାସର ପ୍ରିପାରେସନ୍। ଏଇ ଅଟା ଦଳିବାକୁ ଯାଉଛନ୍ତି, ପୁରୀ ଛଣା ହେବ। ଓକେ, ଏଠି ମୋର ବସିଛି ମଟର ତରକାରୀ, ମଟର ସିଝା ହେଉଛି। ଏଠି ବସା ହେଇଛି ପାତ୍ର ବାବୁ ଆଉ ଆମ ମାତୃଙ୍କର ଆଉ ମୋର କଫି। ତୁ କଫି ପିଉ ଆଗେ, ଛୋଟ ଲୋକ ସୁଦ୍ରେ ବଡ଼ ଲୋକମାନେ କଫି ପିଅନ୍ତି, ବୁଝିପାରିଲୁ?
ମୁଁ ଛୋଟ ନୁହେଁ, ମୁଁ ବଡ଼।
ତୁ କୋଉ ପଟରୁ ବଡ଼?
ଏତେ ବଡ଼।
ଆନ୍ସିର ତୋର ହେଉଛି ଛୋଟ ଲୋକ ଆଜି। ଏମାନେ ବି ସବୁ ଛୋଟ ଲୋକ, ମୋ ସାଙ୍ଗରେ ଆଜି ପିଉଛନ୍ତି।
କ୍ଷୀର ଉତୁରି ପଡ଼ିଲା, କ୍ଷୀର ଉତୁରି ପଡ଼ିଲା, ଧର ଧର ଧର, ଟିସୁ। ତାପରେ ଆଡ଼୍ କରିବା ଚିନି।
ବିନା ଚିନି ଖାଅ, ଚିନି ଦିଅନି।
ବିନା ଚିନିରେ କଫି ମଣିଷ ପିଅନ୍ତିନି।
ତୁମେ ପିଇବ, ତୁମେ କହିଥିଲ ନା ଚିନି ଏତିକି ଦବ, ଚିନି ବର୍ଷେ କରିବ।
ମୁଁ ଯମୁନାକୁ କେଜିଏ ଚିନି ଆଣିକି ଦେଇଥିଲି, ତାକୁ କହିଥିଲି ବର୍ଷେ ଚଳେଇବୁ ବୋଲି। ଏ ଶଳା ବର୍ଷେ ମାସରେ 3 କେଜି ଚଳେଇ ଦେଉଛି।
ତୁମେ ଚିନି ଦିଅନି, ଏତିକି ଦବ।
ମୁଁ ତୋତେ କହିଥିଲି ଚିନି ଖାଲି ଦେଖିବୁ ରଖିବୁ ବୋଲି।
ତୁମେ କାହିଁ ଦଉଛ? ତୁମେ ଦେଖୁନ।
ମୁଁ ଦେଖିକି ରଖିଥିଲି, ମୁଁ ପିଇମି, ମୁଁ ବଡ଼ ଲୋକ।
ନା ନା, ବଡ଼ ଲୋକମାନେ ପିଅନ୍ତିନି, ଦେଖି ଦେଖି ରୁହନ୍ତି।
ଏବେ କ୍ଷୀରଟା ଫୁଟିବାରେ ଲାଗିଛି, ଡବ ଡବ ହେଇ କ୍ଷୀର ଫୁଟୁଛି। ତାପରେ ଚାଲନ୍ତୁ ଯିବା କଫି ଆଣିବାକୁ। କଫିଟା କେଉଁଠି ଅଛି ଦେଖନ୍ତୁ। ଫ୍ରିଜ୍ ଭିତରେ କଫି କେଉଁମାନେ ରଖିଛନ୍ତି? ମୁଁ ରଖିଛି, କାହିଁକିନା ମୁଁ ଟିକେ କଞ୍ଜୁସ। ଦେଖନ୍ତୁ, ଏଇମାନେ ହସୁଛନ୍ତି। ମୁଁ ଟିକେ କଞ୍ଜୁସ, ମୋର ବେଶୀ ଦିନ ଯିବ ବୋଲି ମୁଁ ଫ୍ରିଜ୍ରେ ରଖିଦେଇଛି। ଫ୍ରିଜ୍ରେ କଫି ରହିଲେ କେତେ ସୁନ୍ଦର ରୁହେ ଦେଖନ୍ତୁ, ପୁରା ବଢ଼ିଆ ରହିବ, କିଛି ବି ହେବନି, ଆପଣ ବର୍ଷ ବର୍ଷ ରଖିପାରିବେ। ଏବେ ପ୍ରସ୍ତୁତ ହେଇଗଲା ଗରମ ଗରମ କଫି। କଫିଟା କ'ଣ ଆଜି ପାଞ୍ଚିଆ ପାଞ୍ଚିଆ ଦେଖାଯାଉଛି? ଆଚ୍ଛା, କ୍ଷୀରରେ ଛିଣ୍ଡିଗଲା ନା କ'ଣ ବି?
ତୁମ କ୍ଷୀର ଧୋକା ଦେଇଦେଲା ନା କଣ?
କେଁ ଏମିତି ଦେଖାଯାଉଛି?
ଛିଣ୍ଡିଗଲା।
ଆଁ?
ଭଲ।
ଛିଣ୍ଡିଗଲା ନା? କେନ୍ ଛିଣ୍ଡିଗଲା? Oh my God, what happened?
ତୁମ କ୍ଷୀର ଧୋକା ଦେଇଦେଲା।
ଏମିତି କେଡ଼େ ସୁନ୍ଦର କ୍ଷୀର ପକେଇଥିଲି।
କାହିଁକି ଜାଣି ଧୋକା ଦେଇ।
ମନ ବହୁତ ଦୁଃଖ, ମୋ କ୍ଷୀର ଛିଡ଼ିଗଲା। କଫି କରିଥିଲି।
କଫି।
ଆଜ୍ଞା, ଏଥର କଫି କଟି ଛିଡ଼ିଗଲା। ତାପରେ ନେକ୍ସଟ ସେକେଣ୍ଡ ଟାଇମ୍ ବସେଇଲି। ଏଥର କଫିଟା କରିମି କି ଚା କରିମି ଭାବୁଛି। ନା, କଫି କରିବା। ଆଜି ଇଚ୍ଛା ହେଇଛି ମାନେ ପିଇବା। କାହିଁକି କଟିଗଲା? ଗୋଟେ ନୂଆ ପୁଣି ଗୋଟେ କ୍ଷୀର ଖୋଲିଲି, ଦେଖିବା କ୍ଷୀରର ପ୍ରୋବ୍ଲେମ୍ ଥିଲା କି କ'ଣ। ହଉ, ଦେଖିବା। ଅନ୍ କରୁ। କ୍ଷୀରରେ ଆଡ଼୍ କରିବା ବର୍ତ୍ତମାନ ଚିନି। ଚିନି ଆଡ଼୍ କରିବା। ତିନି ଜଣ ଯେହେତୁ, 3 ଚାମଚ କୋଉଦିନ ଆଡ଼୍ କରୁଛି।
ବେଶୀ ହେଇଗଲା, ବେଶୀ ହେଇଗଲା।
ନୋ ନୋ, ବେଶୀ ନାହିଁ। ମୋତେ ଦେଲା ବର୍ଷେ ମତଲବ ତୁ ମୋତେ ଦେଲା ବେଳେ ଭଲକି ଦେବୁ।
ବର୍ଷେ ଏତିକି ହବନି। ହଁ।
ହଁ, ଏ ଯେଉଁ ସାର୍ ଅଛନ୍ତି ତାଙ୍କୁ ଦେବୁନି। ଏ ପ୍ଲିଜ୍, କ୍ଷୀର କଟିବୁନି, ମୋ ଇଜ୍ଜତ ରଖିଦେ।
ଇଜ୍ଜତ ଆଉ ଟିକେ।
କଫି ବର୍ତ୍ତମାନ ରେଡ଼ି ହେଇଯାଇଛି କଫି।
ଏଇଟା ଇଜ୍ଜତ।
ୟେସ୍, ଏଇଟା ଇଜ୍ଜତ ମୋର ରଖିଦେଲା। ଦେଖନ୍ତୁ, ବଢ଼ିଆ କଫି ହେଇଛି ପୁରା।
ଇଜ୍ଜତ ଆଉ
ଚାଲନ୍ତୁ ବାଢ଼ିଦେବା କଫି। ଏଇଟା ହେଉଛି ମାତୃଙ୍କ ଗ୍ଲାସ୍, ଏଇଟା ହଜବେଣ୍ଡଙ୍କର, ଏଇଟା ମୋର। ଆମ ମାତୃ କପ୍ରେ ପିଅନ୍ତି ନାହିଁ।
ଏଇଟା ମୁଁ ନେବି।
ହାଣିଦେମି ତତେ, ରଖିଦେ, ରଖିଦେ ଛୁଆ। ଏଇଟା ହେଲା ମାତୃଙ୍କର, ଆଗେ ଢାଳିଦେବା।
ରଖିଦେଲି।
ୟେସ୍, ଏଇଟା ତୁ ପି ଆଉ କ'ଣ?
ଆମର କାଇଁ?
ତୁ ଛୋଟ ଲୋକଟା, ତୋର କିଛି ଜାଣିନୁ, ପି।
କମେଡି।
ଛୋଟ ଲୋକଟା ଚା ପିଇ ଜାଣିନି, ଛୋଟ ଲୋକଟା ବି ବଡ଼ ଲୋକ ଟିକେ ହଉ।
ମୁଁ ବଡ଼ ଦେଖୁନୁ।
ତଳ ଆଡ଼ୁ। କଫି ଆମର ରେଡ଼ି ହେଇଯାଇଛି।
ଚାଲିଲା କଫି, ଚାଲିଲା କଫି।
କଫି ଆମର ରେଡ଼ି ହେଇଯାଇଛି। ନିଅନ୍ତୁ ମାତୃ, ନିଅନ୍ତୁ ପତିଦେବ।
ପତିଦେବ ଖୁସ୍।
ଡନ୍। ପିଇକି ଟିକେ ଭଲ ହେଇଥିଲେ କହିବେ, ଖରାପ ହେଇଥିଲେ ଚୁପଚାପ ରହିବେ।
ଭଲ ହେଇଥିଲେ କହିବେ। ଖରାପ ହେଇଥିଲେ ଶୋଧିବେ।
ଟିକେ କେନ୍ଦ୍ରାପଡ଼ା ଏଇଟା ଦଣ୍ଡ ମାରି ମାରି ଯାଉଛନ୍ତି 30 କିଲୋମିଟର।
ହଁ,
ଭଲ ହେଇଛି, ସବୁ ଜିନିଷ ଭଲ ହେଇଛି।
ଭଲ ହେଇଛି।
ହେଇଛି। ଓକେ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଟିକେ ଆଣେ, ଭଲ ହେଇଛି।
ବହୁତ ଭଲ ହେଇଛି ଆଜି କଫିଟା।
ହଁ।
ଚାଲ,
ଟେଷ୍ଟି।
ଆଜିର ମୁଁ ମାର୍କେଟ ବିଲ୍ଡିଂ ଯାଇଥିଲି, କ'ଣ କ'ଣ ଆଣିଛି ଟିକେ ଦେଖିନି। ଧର। ଆଜି ମୁଁ ମାର୍କେଟ ବିଲ୍ଡିଂ ଯେଉଁ ଯାଇଥିଲି, ଆପଣମାନଙ୍କୁ ଦେଖୁଥିଲି, ଆଣିଛି ଦେଖନ୍ତୁ। ଏଇଟା ଗୋଟେ ଯମୁନା ପାଇଁ ଗୋଟେ ସ୍ୱେଟର ଆଣିଛି। ଏଇଟା ଗୋଟେ ଯମୁନା ପାଇଁ ଗୋଟେ ଡ୍ରେସ୍ ଗଞ୍ଜିଟେ। ଏଇଟା ଆଂଶି ପାଇଁ ଗୋଟେ ଜ୍ୟାକେଟଟେ।
ଏଇ ଏଟା ନିଅ। ମାତ୍ର କାଢି ଦେଇ ସାରିଲେଣି।
ଏଇଟା ଆଂଶିର ଗୋଟେ ଜ୍ୟାକେଟଟେ। ଏଇଟା ହଉଛନ୍ତି ପତିଦେବଙ୍କର ଗୋଟେ ହାଫ୍ ସ୍ୱେଟର ହେଲା।
ୟେସ୍।
ଆଉ ହଉଛି ଏଇଟା ମାତୃଙ୍କ ପାଇଁ ଗୋଟେ ଶାଲ। ଭଲ ହେଇଛି ନା?
ୟେସ୍।
ମାତୃଙ୍କ ପାଇଁ ଆସିଛି, ମୁଁ ବେଳେ ବେଳେ ପକେଇଦେବି ଆଉ।
ହେଇଗଲା।
ହଁ, ହେଇଗଲା।
ରେଡି। ତୁମର ତ କଫି।
ମୁଁ କଫି ଆଣିବି ଯାଉଛି।
ମୁଁ ଜଲ୍ଦି ଜଲ୍ଦି ଚାଲିଗଲ।
ଛୁଆ ଜଲ୍ଦି କରିଦେଲୁ, ସେ ଛୁଆ ବସି ପଡ଼େ। ମୁଁ ତାପରେ ଜଣାଉଛି କେମିତି ହେଇଛି। ସେମାନେ ଖାଇ ଜାଣିନାହାନ୍ତି।
ମତେ ଡରିକି କହିଦେଲେ ଭଲ ହେଇଛି ବୋଲି।
ତୁମେ ପିଇକି ନା ଖାଇକି ଟେଷ୍ଟ କରିବ?
ମୁଁ ଏବେ ପିଇକି ସତ କଥାଟା ତମର ବାଲେଶ୍ୱରରେ ଖାଆନ୍ତି।
ତୁମେ ହେଲା, ତୁମେ ପ୍ରଥମ କହିଛ।
ପ୍ରଥମେ ମୁଁ, ଆମେ କେନ୍ଦ୍ରାପଡ଼ା ଲୋକ, ଆମର ଖାଉନା ଚା।
ଦେଖିବ, ଏ ଭିଡ଼ିଓଟା ଭଲସେ ଦେଖିବ, ତୁମେ କହିଛ ନା ମୁଁ କହିଛି ଦେଖିବ।
କଣ କହିଛି? ଚା ଖାଇଦିଅ। ହଁ।
ୟେସ୍।
ମୁଁ କଣ ବାଲେଶ୍ୱର ଲୋକ? ମୁଁ କେନ୍ଦ୍ରାପଡ଼ା। ଚା ଆମର ପିଅନ୍ତି।
ତୁମେ କହିଲ।
ଭାତ ଡାଲି ଆମର ଖାଆନ୍ତି।
ହଁ, ପିଓ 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 ପିଓ।
ତରକାରୀ ଆରମ୍ଭ ହେଇଯାଇଛି। ପିଆଜ ଏଠି ଭଜା ହେଉଛି। ଓ ମନେ ପକେଇ ଟିକେ କରିଦେ। ଏବେ ଆମର ଘୁଗୁନି ଆମର ଅଧା ଅଧି ହେଇଗଲାଣି।
ବଡ଼ କାମ।
କଷି ହେଇଯାଇଛି ଭଲ ଭାବେ। ତାପରେ ମୁଁ ଆଡ଼୍ କରିଦେଲି ଘୁଗୁନି। କିଛି ରେସିପି ନାହିଁ, ବସ୍ ଖାଲି ଭିଡ଼ିଓ।
ପୁରୀ ଦେଖ।
ଇଏ ଆମେ ଯମୁନା ବନେଇଛି କାଳିଆ କାଳିଆ।
କୋଉ ପୁରୀ ବନଉଛ ଯେ?
ଇଏ ହେଉଛି ଆମର ଏଇଟା କଳା ଜିରା ପୁରୀ।
କୋଉ ପୁରୀ ବନାଉଛ?
ତେଲ ବି ଆମର ହେଇଗଲା ରେଡ଼ି। ଏବେ ଗରମ କରିବାକୁ ମୁଁ ଥୋଇ ଦେଇଛି ତେଲ। ତାପରେ ଆମେ କରିବା ପୁରୀ। ତାପରେ ଏଠି ଆମର ତରକାରୀଟା ଦେଖନ୍ତୁ, ଆମ ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ସର୍ଟକଟ୍ ମସଲାରେ ତିଆରି।
ସର୍ଟକଟ୍ ମସଲାରେ ତିଆରି, ଠକ୍ ଠକ୍।
ଖାଲି ଅଳ୍ପ
ଛୁଆଙ୍କୁ ମୁଁ ଠକି ଦେଇଛି ଘୁଗୁନି କରିକି। ନା ନା, ଠକି ନେଇ ଗୋଟେ ଭଲ ଜିନିଷ କରିକି ଦେମି, ଛୁଆ ଖାଇବେ।
ଅଳ୍ପ ମସଲାରେ ଟେଷ୍ଟ।
ଇଏ ସଡନ୍ ପ୍ଲାନ୍ଟା କ'ଣ ହବ ନୁହଁ?
ହୁଁ, ଆଗରୁ ଟିକେ ପ୍ଲାନ୍ ହେଇଥିଲେ ଭଲ କିଣି ହେଇଥାନ୍ତା।
କିଛି ଗୋଟେ କ'ଣ ହେଇଥାନ୍ତା। ପିଲାମାନେ ଏଠି ବହୁତ ଏନ୍ଜୟ କରୁଛନ୍ତି ଆମ ପିଲାମାନେ।
ଟିକେ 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 ଟିକେ।
Anshi, what are you doing? Balloon ଖେଳୁଛୁ? ଛୁଆମାନେ ସବୁ ନିଜେ ନିଜେ କରିଛନ୍ତି, ନିଜେ ନିଜେ ସବୁ ସଜେଇଛନ୍ତି ଆମ ଛୁଆମାନେ। ଏଇ ଆସୁନା ଗୀତ, ଏଇ ଶ୍ଲୋକ ଆଉ ଆନ୍ସି।
ଖାଇବା ଖାଇବା। ଏ ଘଣ୍ଟି ବଳି ପଡ଼ିଛି ଘଣ୍ଟା।
ତମ ଧଳାଟା ଗଲା ବୁଝିଲ, ସଫା କରିବ କାଲି। ହେ ହେ, ଏ ସମସ୍ତେ।
ଏପଟେ ଏପଟେ।
ହଁ, ଦି ଜଣ ଛିଡ଼ା ହୁଅ ଚାଟ। Celebration start. Happy Merry Christmas, Merry Christmas, Merry Christmas. ଓ ଏଇ ତ ପାପାକୁ ଡାକ, ତ ପାପା।
ଏ ଘଣ୍ଟି ଆଉ ଭାଇ
ଆମର ଏଇ ଦି ଜଣ ହଉଛନ୍ତି ମୁଣ୍ଡି ମୁଣ୍ଡା। ଆଉ ଆମ ବିଲ୍ଡିଂ ର ଏଇ ଦି ଜଣ ତଳ ବେଶୀ ଜିଦିଆ। ହଁ, ଶାନ୍ତା ଶାନ୍ତୁ ବେଶୀ ଜବରି ଦିଟା ଏକ ହେଲା। ବଡ ଭାଇ ଦିଦି ଗୁଡା ଅଛି, ସମ୍ମାନ ବି ଟିକେ ନାହିଁ ଏମାନଙ୍କର।
ତ ଏଇଠି ଆମର ସେଲିବ୍ରେସନ୍ ସରିଗଲା। କିଛି କିଛି ଏମିତି ଟିକେ ମଜା କଲୁ ଛୁଆମାନଙ୍କ ସହିତ। ତ ଛୁଆମାନେ ସବୁ ପ୍ଲାନିଂ ନିଜେ ନିଜେ କରିଥିଲେ, ବହୁତ ବଢ଼ିଆ ଭାବେ ସଜେଇଥିଲେ, ସବୁ ତାଙ୍କ ନିଜେ ନିଜେ ଆରେଞ୍ଜମେଣ୍ଟ କରି। Please do like, share and subscribe. ନମସ୍କାର।